ତ hello friends, welcome back to another vlog. ତ ଆଜି ମୁଁ ବାହାରୁଛି ସେଙ୍ଗୋଟ୍ଟାଇ। ସେଙ୍ଗୋଟ୍ଟାଇ କନ୍ୟାକୁମାରୀ ପାଖରୁ ପ୍ରାୟ 200 କିଲୋମିଟର ହେବ ଗୋଟେ ପ୍ଲେସ୍। ଏଇଟା ତାମିଲନାଡ଼ୁର ତେନକାସି ଡିଷ୍ଟ୍ରିକ୍ଟରେ ପଡ଼େ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି। ସକାଳୁ ସକାଳୁ ମୋର ଗୁଡଲୁ ସହିତ ଖେଳି ମୁଁ ବାହାରିଥିଲି। ଆସନ୍ତୁ ଦେଖିବା ପୁରା ବ୍ଲଗ୍ଟା।
ସେଇଠି ବୋତଲ ଅଛି।
ତ ଏବେ ଆମେ ବାହାରିଲେ ସେଙ୍ଗୋଟ୍ଟାଇ। ଟ୍ରେନ୍ ତ ଅଛି ସନ୍ଧ୍ୟାବେଳକୁ ଭୁବନେଶ୍ୱର। ଏବେ ଘର ପାଖରୁ ବାହାରିଲେ। ପ୍ୟାକିଂ ଖତମ, ବ୍ୟାଗ୍ସ ରେଡ଼ି। ତ ଲୁଗାପଟା ପରେ ଆମେ କ'ଣ ଭର୍ତ୍ତି ହେବ? ଲ୍ୟାପଟପ୍ ରହିଗଲା, laptop charger, mobile camera gear, brush, toothpaste, medicine, then mobile charger, dry fruit। ଆଉ କ'ଣ ରହିଲା? ଇୟରଫୋନ୍ ରହିଗଲା, ସବୁ ରହିଲା। ତ ଠାକୁର ଘର ଆମର ଖୋଲି ନାହିଁ। ଠାକୁର ଘର ଟିକେ ଜୁହାର ହେଇ ପଡ଼ିବା। ଠାକୁର ଘରେ 10 ଟଙ୍କିଆ ଗୋଟେ ଦିଅନି। ଶୋଇ ପଡ଼ିଲା ନା ମା?
ଖାଇଦେଲା।
ହଉ, ତ ସେ ଶୋଇଥା, ମୁଁ ଆଉ ଧରୁନାହିଁ ତ, ରାତି ସାରା ଧରି ଖେଳୁଛୁ। ହଉ, ମୁଁ ଚାଲିନି ତାହେଲେ। ଏବେ ଆମେ ଓହ୍ଲେଇ ଗଲୁ ଚେନ୍ନାଇ ଷ୍ଟେସନରେ। ତ ଚେନ୍ନାଇ ସେଣ୍ଟ୍ରାଲ ଓହ୍ଲେଇ ମୁଁ ଯାଇଥିଲି ଏଗମୋର ଷ୍ଟେସନକୁ। ଆକ୍ଚୁଆଲି ସାଉଥ୍ ଚେନ୍ନାଇର ସାଉଥ୍ ଆଡ଼କୁ ଯିବା ପାଇଁ ଯେତିକି ଟ୍ରେନ୍ ଅଛି, ସେଗୁଡ଼ା ସବୁ ଏଗମୋର ଷ୍ଟେସନରୁ ଧରିବାକୁ ପଡ଼େ। ତ ଏଗମୋର ଷ୍ଟେସନ ଯିବା ପାଇଁ ଆପଣଙ୍କୁ ଫାଷ୍ଟ ପାର୍କ ଷ୍ଟେସନ ଯିବାକୁ ପଡ଼ିବ। ତ ସେଇଟା ଆପଣ ଏଇଠି ଯେମିତି ମୋ ଭିଡ଼ିଓ ଦେଖିପାରୁଛନ୍ତି, ଜଷ୍ଟ ସେଣ୍ଟ୍ରାଲରୁ ଆପଣ ଓହ୍ଲେଇ ଡାହାଣ ପଟେ ଗଲେ ଲେଖା ହେଇଥିବ ପାର୍କ ଷ୍ଟେସନ। ଆକ୍ଚୁଆଲି ସେଠି ତିନି ପ୍ରକାର ଟ୍ରେନ୍ ଅଛି, ଆପଣ କନଫ୍ୟୁଜ୍ ହେଇଯିବେ। Suburban train, then metro, then local। ତ ଲୋକାଲ୍ ହିଁ ପାର୍କ ଷ୍ଟେସନଟା ଅଛି। ତଳପଟେ ଆପଣ ଅଣ୍ଡରଗ୍ରାଉଣ୍ଡ ଦେଇ ଆପଣ ପାର୍କ ଷ୍ଟେସନ ପହଞ୍ଚି ପାରିବେ। ପାର୍କ ଷ୍ଟେସନର ନେକ୍ସଟ ଷ୍ଟପେଜଟା ହେଉଛି ଏଗମୋର ଷ୍ଟେସନ। ତ ଏଇଟା ହେଉଛି ଏଗମୋର ଷ୍ଟେସନର ବାହାରର ଦୃଶ୍ୟ। ଯେହେତୁ ମୋର ଟ୍ରେନ୍ 3 ଘଣ୍ଟା ପାଖାପାଖି ଲେଟ୍ ଥିଲା, ତ ମୁଁ ଭାବିଲି ବାହାର ପଟେ ଯାଇକି ଟିକେ ସୁଟ୍ କରିବି। ତ ଫ୍ଲାଗ୍ଟା ବି ବହୁତ ବଢ଼ିଆ ଉପରେ ଉଡ଼ୁଥିଲା, ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା। ତ ଏଇଟା ମୁଁ ବାହାରର ଭିଡ଼ିଓଟା ବି ସୁଟ୍ କରିଛି। ତ ପ୍ରାୟ 3 ଘଣ୍ଟା ହେଲା ଏଠି ଆମେ ଅପେକ୍ଷା କରିଛୁ। ଆମେମାନେ କ'ଣ, ମୁଁ ହିଁ ଅପେକ୍ଷା କରିଛି। ଏଇଟା ହେଲା ଏଗମୋର ଷ୍ଟେସନ। ଏଗମୋର ଷ୍ଟେସନ ଅଲରେଡ଼ି ମୁଁ ଭିଡ଼ିଓ କରିଛି, ଭିଡ଼ିଓଟା ବି ପକେଇବି ମୋର। ତ ଏଇଠି ଜଣେ ଲୋକ ଆସିଥିଲେ, ମୋତେ ସେମ୍ ଇନସିଡେଣ୍ଟ ମୋ ସହିତ ହେଇଥିଲା ଏଠି ହାଉଡ଼ାରେ। ତ ମୁଁ କ'ଣ କହୁଥିଲି, ଏଇଟା ଗୋଟେ ସ୍କାମ୍ ପ୍ରାୟ, ସ୍କାମ୍ କି ନୁହେଁ ମୁଁ ବି ଜାଣିନି, କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇଟା ଲାଗିବ ସ୍କାମ୍।
ଏଥିରେ କ'ଣ କରିବେ ନା, ଲୋକମାନେ ଆସିକି ତୁମକୁ କହିବେ ଆମକୁ ଗୋଟେ ଜାଗା, ପର୍ଟିକୁଲାର ଗୋଟେ ଜାଗା ଯିବାର ଅଛି, ଆମେ ଏଠିକା ଲୋକାଲ୍ ଭାଷା ଜାଣିନୁ। ଯେମିତିକି ଏ କେସ୍ରେ ଇଏ କହୁଥିଲେ ମୋତେ ତାମିଲ ଜଣା ନାହିଁ। ତ ତାଙ୍କର ହାଇଦ୍ରାବାଦ ଯିବାର ଥିଲା। ତାରାମାଳିରେ କ'ଣ ତାଙ୍କର ଗୋଟେ ଚାବି ଦେଖାଇଲେ, ପ୍ଲସ୍ ଆସିଥିଲେ ସେ ଗୋଟେ କ'ଣ ଟ୍ରେନିଂରେ ଆସିଥିଲେ। ତ ତାଙ୍କର କ'ଣ ନା ସେ କହିବେ ଟିକଟ୍ କରିବା ପାଇଁ, ତୁମେ ଟିକଟ୍ କରିବ। ସେ ଏମିତି ଦେଖିଥିବେ ଯେ ଟ୍ରେନ୍ଟା ଟିକଟ୍ କରିବାକୁ କହିବେ, ସେ ଟ୍ରେନ୍ର ଟିକଟ୍ ହେବନି ତୁମ ପାଖରେ। ତ ଲାଷ୍ଟକୁ କ'ଣ, ଠିକ୍ ଅଛି, ତୁମକୁ ଟିକେଟ୍ ହେଉନି ଯଦି ମୁଁ ତୁମକୁ ପଇସା ଦେଇଦେଉଛି, ନା ଯାଅ ଟିକଟ୍ କାଟ। ତ ଏଇଭଳିଆ ଇନସିଡେଣ୍ଟ ମୋ ସହିତ ହାୱଡ଼ାରେ ବି ହେଇଥିଲା। ସେ ଲୋକ କ'ଣ କହିଲା ନା, ମୋତେ ବିହାର ଯିବାର ଅଛି, ମୁଁ ବିହାର ବନ୍ଦେ ଭାରତରେ ଯାଉଥିଲି, ତ ବନ୍ଦେ ଭାରତ ଯିବାର ଅଛି, ତୁମେ ବି ଦୟାକରି 100 200 ଏତେ ବହୁତ କମ୍ ପଇସା ମାଗିବ ଯେ ତୁମକୁ ଦେବାକୁ କିଛି ଅସୁବିଧା ହେବ, ଦେଇଦେବ ପଇସା, ତାପରେ ସେ ପଇସା କେବେ ଫେରିବନି। ତୁମେ ପଛରେ ରିଏଲାଇଜ୍ କରିବ ଯେ ଏଇଠି ତୁମ ସହିତ ସ୍କାମ୍ ହେଇଛି। ଏଇଟା ସବୁ ବଡ଼ ବଡ଼ ଷ୍ଟେସନରେ ଏମିତି ହେଉଛି। ତ ମୁଁ ସେ ଲାଷ୍ଟ ଇନସିଡେଣ୍ଟ ପରେ ମୋର ଭାଇ ମୁଁ ପ୍ରମିସ୍ କଲି, ମୁଁ ଭାଇ ଆକୁ ଏମିତି କାହାରିକୁ ଦେବାର ନାହିଁ। ବାହାର ଜାଗାରେ ଭରସା କରିବା ବହୁତ କଷ୍ଟ। ତ ମୋ ଟ୍ରେନ୍ ପୁରା ଆସିଯାଇଛି, ବଗି ଗୁଡ଼ା ଖୋଲା ହେଇନି, ଜଷ୍ଟ ବାହାରେ ବସିଛି। ଖୋଲା ହେଲେ 5ଟା ବେଳେ ଅଛି କେଲିନ୍ ଏକ୍ସପ୍ରେସ୍, ଏଗମୋରରୁ କନ୍ୟାକୁମାରୀ କେଲିନ୍ ଏକ୍ସପ୍ରେସ୍। ତ ଅଲରେଡ଼ି ମୋର travel almost one day, 1.5 day ହେଇଗଲାଣି, ପୁରା ଏକ୍ଜଷ୍ଟ ଲାଗିଲାଣି। ଏଇଠି କିଛି ମୋର ଯେଉଁ ଏଠିକା ସାଙ୍ଗମାନେ ସେମାନେ ଆସିବି ଯାଇଥିବେଣି, ମୁଁ ଦେଖିନାହିଁ। ବାକି ସବୁ ତାମ୍ବରମ ଷ୍ଟେସନରେ ଉଠିବେ। ତ ଦେଖାଯାଉ, 5ଟା ବେଳେ ଅଛି, ଖୋଲା ହେଇନି, ଖୋଲା ଯିବୁ, ଖୋଲିଲେ ଭିତରକୁ ପଳେଇବା। ବାହାରେ ବହୁତ ମାନେ ଗରମ ବି ହେଉଛି। ଶୀତ ଦିନରେ ଏଇଟା ଆକ୍ଚୁଆଲି ଗୋଟେ ଟ୍ରାଭେଲ୍ କରିବାର ଫାଇଦା, ତୁମେ ଗୋଟେ ଡ୍ରେସ୍ ନେଇ ଚଳେଇଦେବ ଗୋଟେ 2 ଦିନ। ତ ଏଇଠି ପଛରେ ଲୋକ ଦେଖୁଥିବ, କିଛି ସବୁ କଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସବୁ କଳା ଧୋତି ଆଉ କଳା ଆୟପ୍ପାର ସେମାନେ ସବୁ ପିଲଗ୍ରିମେଜ୍ 3 ଦିନ 21 ଦିନ ଏମିତି ସବୁ କ'ଣ ଥାଏ। ମୋର ବି ସାଙ୍ଗ ଗୋଟେ ଦୁଇଟା ଅଛନ୍ତି, ସେଇଟା ଆସିଥିବେ ଷ୍ଟାଫ୍ ମିଟ୍ରେ, ସେମାନେ ସବୁ ଉପବାସ କରନ୍ତି। ତାଙ୍କର ଉପବାସ କେମିତି ତାଙ୍କର ଥାଏ ମୁଁ ପଚାରିବି, ତାପରେ ବୁଝି କହିବି। ଆମର ଗୋଟେ ସେମାନେ ସବୁ କରନ୍ତି। ଅଲରେଡ଼ି ଏଠି ମୁଁ 5% ଲୋକ ତ ପୁରା ପପୁଲେସନ୍ ଭିତରେ ସମସ୍ତେ କରୁଛନ୍ତି। ଷ୍ଟେସନରେ ତ ମୁଁ ଦେଖୁଛି ଯେ 5% ଲୋକ କଳା ପିନ୍ଧିକି ଇଏ କରିବେ। କ୍ୟାମେରା ବୁଲଉଛି ଦେଖିବା ପାଇଁ। ସବୁ ଅୟପ୍ପାର ପିଲଗ୍ରିମେଜ୍। ଆମର ଭୁବନେଶ୍ୱର ଷ୍ଟେସନ ବି ବହୁତ ସଫା ଥିଲା। ଏବେ ଏଠି ଆଉ ଗୋଟେ ଜିନିଷ ଦେଖିଲି, ଯେଉଁଟାକି କାଲି ଭୁବନେଶ୍ୱର ଷ୍ଟେସନ ଆଉ ଏ ଷ୍ଟେସନର ପାର୍ଥକ୍ୟ। ଏ ଷ୍ଟେସନ ତ ଏମିତି ବହୁତ ସଫା। ତଳେ ଯେଉଁ ପ୍ଲାଟଫର୍ମ ତଳକୁ ମୁଁ ଦେଖାଉଛି, ଏଇ ଯେଉଁ ନାଳ ଗୁଡ଼ା ଅଛି, ମୁଁ ଭିଡ଼ିଓଟା ବି ପକାଉଛି, ଦେଖନ୍ତୁ। ଏଇ ନାଳ ଗୁଡ଼ା ବି ଆମ ଭୁବନେଶ୍ୱରରେ ଦେଖିବେ ସେଠୁ ଫିଙ୍ଗି ଦେଇଥିବେ ସବୁ ବୋଟଲ ଫୋଟଲ। ଏଠି ସେଇଗୁଡ଼ା ବି ଓହ୍ଲେଇକି ପୁରା ସଫା। ଗୋଟେ ପ୍ଲାଟଫର୍ମ ଦେଖନ୍ତୁ, ତାପରେ ତଳେ ଗୋଟେ ବି ଜିନିଷ ପଡ଼ିଥିବ।
நான் ஃபஸ்ட்டு வாங்கின தண்ணி ஐயப்பா, நானும் ஹெட்செட் எடுத்துக்கிறேன்ப்பா.
ତ ଡିନର୍ ଟାଇମ୍ରେ ମୋ ଫ୍ରେଣ୍ଡ ମାନେ ମୋତେ ଇନଭାଇଟ୍ କରିଥିଲେ। ସେମାନେ ପୁରା ଆମର ଯେତିକି ଷ୍ଟାଫ୍ ଯାଉଥିଲେ ପାଖାପାଖି 30-40 ଜଣ, ସମସ୍ତଙ୍କ ପାଇଁ ଡିନର୍ ଆଣିଥିଲେ। ତ ମୋତେ ବି ଡିନର୍ ପାଇଁ ଇନଭାଇଟ୍ କରିଥିଲେ, ମୁଁ ବି ଯାଇ ତାଙ୍କ ସହିତ ଡିନର୍ କରିଥିଲି।
ராஜா எங்க? என்ன கொண்டு வந்தீங்க?
ஏதாவது சொல்லணுமா? டின்னர் சாப்பிட்றோம், என்னடா சொல்கிறது?
Very very nice dinner. I have never had.
ତ ରାତି ପାଖାପାଖି 4ଟାରେ ଆମେ ସେଙ୍ଗୋଟ୍ଟାଇ ଷ୍ଟେସନରେ ପଠେଇଥିଲୁ। ଆମର ସେଥିପାଇଁ ସେଠି ବସ୍ ବି ଆରେଞ୍ଜ ହେଇଥିଲା, 2ଟା ବସ୍ ଆରେଞ୍ଜ ହେଇଥିଲା। ତ ତାପରେ ଆମେ ପାଖାପାଖି 4ଟାରୁ 5ଟା ପାଖାପାଖିରେ ଆମେ ହୋଟେଲରେ ପହଞ୍ଚିଥିଲୁ। ତ ନେକ୍ସଟ ଭିଡ଼ିଓରେ ମୁଁ ହୋଟେଲ ଭ୍ୟୁଟା ବି ଦେବି।
ओ खुल गया, खुल गया, खुल गया, खुल गया, चलो।
हम पूरा कल ऊपर चला गया, हम सोचे रमेश सर हमको ये स्टोर रूम में डाल दिए, तो पूरा बास मारा था स्टोर रूम।
कौन सा रूम कैंसिल करना है क्या?
नहीं, वो पूरा ऊपर चले गए थे, सच में स्टोर रूम में चले गए।
हाँ। अरे बाप रे, अनोइंगली।
वो सच, हाँ, नहीं, वो बोला ना ये सीढ़ी पकड़ के ऐसे चले जाओ। हम सोचे लास्ट में पूरा स्टोर रूम पहुंच गया। अरे स्टोर रूम में क्यों डाले हमको?